1204 ଦିନ ପରେ ଟେଷ୍ଟ ଫର୍ମାଟରେ ଶତକ ହାସଲ କଲେ ବିରାଟ କୋହଲି। ଭାଙ୍ଗିଲେ ସେହ୍ୱାଗ ଏବଂ ଆଜାରୁଦ୍ଦିନଙ୍କ ରେକର୍ଡ। ବର୍ଷେ କି 2 ବର୍ଷ ନୁହେଁ, ପାଖାପାଖି 3 ବର୍ଷ 4 ମାସର ଅପେକ୍ଷାର ଅନ୍ତ। ଟେଷ୍ଟ ଫର୍ମାଟରେ ନିଜ ପୁରୁଣା ଅନ୍ଦାଜ ଦେଖାଇଛନ୍ତି ବିରାଟ କୋହଲି। ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ତଥା ଅନ୍ତିମ ଟେଷ୍ଟରେ ଅଷ୍ଟ୍ରେଲିଆ ବିପକ୍ଷରେ ଶତକୀୟ ଇନିଂସ ଖେଳିଛନ୍ତି ରନ୍ ମେସିନ୍ କୋହଲି। ଆଉ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ମଧ୍ୟ ଘଟାଇଛନ୍ତି। ଟେଷ୍ଟ ଫର୍ମାଟରେ ରନ୍ କରିବାକୁ ସଂଘର୍ଷ କରୁଥିବା କୋହଲି ଶେଷରେ ସଫଳ ହୋଇଛନ୍ତି। ଦୀର୍ଘ 1204 ଦିନ, ମାନେ 3 ବର୍ଷ 109 ଦିନ ପରେ ଟେଷ୍ଟ ଫର୍ମାଟରେ ଶତକ ହାସଲ କରିଛନ୍ତି ସେ। 2019 ମସିହା ନଭେମ୍ବର ମାସରେ ଶେଷ ଥର ପାଇଁ ଟେଷ୍ଟରେ ଶତକ ହାସଲ କରିଥିଲେ ବିରାଟ କୋହଲି। ଏହାପରେ କିନ୍ତୁ ତାଙ୍କ ବ୍ୟାଟରୁ ରନ୍ ବାହାରୁ ନଥିଲା। କ୍ୟାରିୟରର ସବୁଠାରୁ ଖରାପ ଫର୍ମ ଦେଇ ଗତି କରୁଥିଲେ କୋହଲି। ବିରାଟଙ୍କୁ ଶତକ ହାସଲ କରିବା ପାଇଁ 241ଟି ବଲ୍ର ସାମ୍ନା କରିବାକୁ ପଡ଼ିଥିଲା। ଏହା ସହିତ କ୍ରିକେଟ କ୍ୟାରିୟରରେ କୋହଲି 75ତମ ଶତକ ହାସଲ କରିବା ସହିତ ଟେଷ୍ଟ ଫର୍ମାଟରେ 28ତମ ଶତକ ଓ ଘରୋଇ ମାଟିରେ 14ଟି ଶତକ ହାସଲ କରିଛନ୍ତି। ପୂର୍ବତନ କ୍ରିକେଟର ମହମ୍ମଦ ଆଜାରୁଦ୍ଦିନ, ବୀରେନ୍ଦ୍ର ସେହ୍ୱାଗ ଏବଂ ଦିଲ୍ଲୀପ ଭେଙ୍କସରକାରଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ବିରାଟ କୋହଲି। ଭାରତୀୟ ଭାବେ ଭାରତ ମାଟିରେ ଏହି ତିନି ଜଣ କ୍ରିକେଟ କିମ୍ବଦନ୍ତୀଙ୍କୁ ପଛରେ ପକାଇ କୋହଲି ଅଧିକ ଶତକ ହାସଲ କରିଛନ୍ତି। ବିଶ୍ୱ କ୍ରିକେଟରେ ସଚିନ ତେନ୍ଦୁଲକରଙ୍କ ପରେ ବିରାଟ କୋହଲି ଦ୍ୱିତୀୟ ବ୍ୟାଟର, ଯିଏକି ଅଧିକ ଶତକ ହାସଲ କରିଛନ୍ତି। ତେନ୍ଦୁଲକର ନିଜ କ୍ୟାରିୟର ମଧ୍ୟରେ ମୋଟ 100ଟି ଶତକ ହାସଲ କରିଥିବା ବେଳେ କୋହଲି 75ଟି ଶତକ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିଭଳି ରିକି ପଣ୍ଟିଂ ନିଜ କ୍ୟାରିୟରରେ 71ଟି ଶତକ ହାସଲ କରିଛନ୍ତି। 71ତମ ଆନ୍ତର୍ଜାତିକ ଶତକ ପାଇଁ ବିରାଟ କୋହଲିଙ୍କୁ 1020 ଦିନ ଅପେକ୍ଷା କରିବାକୁ ପଡ଼ିଥିଲା। ଗତବର୍ଷ ଏସିଆ କପ୍ରେ ଶତକ ହାସଲ କରିବା ସହ ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟାଇଥିଲେ କୋହଲି। ଏହାପରେ ପରେ କୋହଲି ଚାରୋଟି ଶତକ ହାସଲ କରିସାରିଲେଣି। କେବଳ ଦିନିକିଆରେ ତିନୋଟି ଶତକ ହାସଲ କରିଛନ୍ତି ବିରାଟ କୋହଲି।